ବାପା, ଗୋଟେ ବାପା ମନରେ କେତେ ଯେ ଦୁଃଖ ଥାଏ, ସେଇଟା କେବଳ ଗୋଟେ ବାପା ହିଁ ବୁଝିଥାଏ। ମୋ ଘରେ ମୁଁ ଆଉ ମୋ ପୁଅ। ପୁଅ ତ ବଡ଼ ହେଇଗଲାଣି। ଭାବୁଛି ହାତକୁ ଦି ହାତ ହେଇଗଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେଇଥାନ୍ତି। ହେଲେ ତାର ଗୋଟାଏ ଜିଦ୍, ଏ ଘରେ ବାହାଘର ହେଇପାରିବନି, ବାହାଘର ହେଇପାରିବନି।
ଡାଡି, ଡାଡି, ଆପଣ ଏଠି? ମୁଁ ସିଆଡ଼େ ଘର ସାରା ସବୁଆଡ଼େ ଖୋଜି ଆସିଲିଣି। କ'ଣ ହେଇଛି ଡାଡି? Any problem? କ'ଣ ଆଉ ହବ, ବଡ଼ ବୟସ ହେଇଗଲାଣି। ତା ଛଡ଼ା ତୁ ତ ଦୁଇଟା ଭଲ ପଇସା ବି ରୋଜଗାର କରୁଛୁ। ଆରେ, ବୟସ ଥରେ ଗଡ଼ିଗଲେ କ'ଣ ଆଉ ଫେରିବ? ତୁ ତୋ ବାହାଘରଟା ସାରିଦେଲେ ମୁଁ ବି ଟିକେ ଶାନ୍ତିରେ ନିଶ୍ୱାସ ମାରିପାରିବି। ବୟସଟା ସରିଗଲେ କ'ଣ ଆଉ ଫେରିବ? ବାହାଘର କଥା ଟିକେ ଚିନ୍ତା କର। ବାହାଘରଟା ସରିଗଲେ ମୁଁ ବି ଟିକେ ଶାନ୍ତିରେ ନିଶ୍ୱାସ ନେଇପାରିବି। ଡାଡି, ମାନେ ଆକ୍ଚୁଆଲି ମୁଁ ଏବେ ବାହା ହେବାକୁ ଚାହୁଁନି। ନା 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 ନା, ମୁଁ ତୋ ବାହାଘର କଥା କହୁନି, ମୁଁ ମୋ ବାହାଘର କଥା କହୁନି। ଡାଡି, ଆପଣ ଏଇ ବୟସରେ? ଓହୋ, ହନିମୁନ୍ ପାଇଁ କଥା ତୁ ଚିନ୍ତା କରନି। ତୁ 2 ଦିନ ପାଇଁ ତୋ ମାମୁଁ ଘରକୁ ପଳା, ମୁଁ ଏଠି ଦାଣ୍ଡ କବାଟଟା କିଳି ଦେଇକିରି ମୋର ହନିମୁନ୍ କାର୍ଯ୍ୟକ୍ରମ ସାରିଦେବି। ଡାଡି, ମୁଁ ଏ ବାହାଘରରେ ରାଜି ନୁହଁ। ମୁଁ ଜମା ଏ ବାହାଘରରେ ରାଜି ନୁହଁ। ଛି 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 ଛି, ଆରେ ତତେ ଟିକେ ଲାଜ ଲାଗୁନି? ଘରେ ତୋର ବଢ଼ିଲା ବାପାଟା, ତାପରେ ଘରେ ପୁଣି ଅଛି ବଢ଼ିଲା ଜେଜେଟା, ଭୁଆଶୁଣି ଜେଜେଟା। ଆରେ କେବେ ଭାବିଛୁ ବାହାଘର ପାଇଁ କମ୍ ସେ କମ୍ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି? କେମିତି କ'ଣ ହବ, କୋଉଠୁ ଟିକେ ପଇସା ପତ୍ର ଆସିବ, ସେ କଥା ତୁ ଦିନେ ଭାବୁନୁ। ନାଇଁ ନାଇଁ, ତୁ ତ ହଉଛୁ ପୁଅଟା, ମୁଁ ତ ହଉଛି ବାପଟା। ଆରେ ବାପଟା କେମିତି ବାହା ହବ ସେ କଥା କାହିଁ ଚିନ୍ତା କରୁନୁ ତ? ଆରେ ତୋର ବୁଢ଼ା ବାପଟା କ'ଣ ସବୁଦିନ ଘରେ ବାଡ଼ୁଆ ହେଇକି ରହିଥିବ? ଆରେ ତୋରି ସାଙ୍ଗ, ତୋରି ପରା ସାଙ୍ଗ ସିଏ, ରତନ ଛବି, ସିଏ ପୁଣି ବାହା କଲା ନାଇଁ? ଘରେ ଗୋଟେ ବାପକୁ ବାହା କଲା, ମାକୁ ବାହା କଲା, ଫେର ତାର ଏବେ ଅଜାକୁ ବାହା କରୁଛି। ଅବଶ୍ୟ ଅଜାର ହାନିଆଟା ଟିକେ ଏଡ଼େ ବଡ଼ ହେଇଯାଇଛି, ତଥାପି ଅଜାକୁ ସେ ବାହାଘର କରୁଛି। ଆରେ ତା ଘରେ ସୁଖ ଆସିବନି କ'ଣ ମୋ ଘରେ ସୁଖ ଆସିବ? ହଁ, କହିଲା କଥା ଖରାପ। ନାଇଁ ନାଇଁ, କହିଲା କଥା ଖରାପ। ମୁଁ ତ ଶଳା ପାଣ୍ଡୁସ୍ତାନା, ସିଏ ଶଳା ବାହା ହେଇଯିବ, ମୁଁ ଶଳା ପାଣ୍ଡୁସ୍ତାନା ନାଇଁ। ଆରେ ପଡ଼ିଶା ଘରର ଦାସ ବାବୁ ଅବଶ୍ୟ ବାହାଘର ପାଇଁ ଟିକେ ଲାଜ କରୁଥିଲେ, କିନ୍ତୁ ତାଙ୍କ ପୁଅ ବୋହୂ ସୁରାଟରୁ ଆସିଲେ, ତାଙ୍କ ବାହାଘର କଲେ କି ନାହିଁ? କଥାବାର୍ତ୍ତା କରି ବାହାଘରଟା କଲେ। ଆରେ ମୁଁ ସିନା ବାହା ନ ହେଇକି ରହିଗଲେ ଚଳିବ, ଘରେ ପୁଣି ବୁଆ ଶୁଣି ଜେଜେଟା, ଜେଜେଟା ନ ବାହା ହେଲେ ବଞ୍ଚିବ କେମିତି? ଆରେ କେବେ ଭାବିଛୁ ବାପଟା ଏଇ ବୟସରେ ରହୁଥିବ କେମିତି, ରାତିରେ ଶୋଉଥିବ କେମିତି? ଛି ଛି ଛି, କହିଲେ କଥା ଖରାପ, କହିଲେ କହିବ କହୁଛି। ଆରେ ତୋ ଭଳିଆ ପୁଅକୁ ବୁଝେଇବା ଅପେକ୍ଷା ନିଜ ଲୁଙ୍ଗି ତଳେ ଜନ୍ଦା ପୁରେଇକି ସୁଲୁ ସୁଲୁ କରିବାଟା। କହିଲେ କଥା ଖରାପ, କହିଲେ କଥା ଖରାପ। ଆରେ ଆମ ପଡ଼ିଶା ଘରର ଦେବେନ୍ଦ୍ର ବାବୁ ଅବଶ୍ୟ ମୋଠୁ ବୟସରେ ଟିକେ ବଡ଼ ହେବେ, ତାଙ୍କ ପୁଅ ବୋହୂ ତାଙ୍କୁ ବାହା କଲେ ବି ସିଏ ଶଳା ମୋଠୁ 100 ବଡ଼ ହେଇକି ସିଏ ଏବେ ପିଲା ଜନ୍ମ କରିବ, ଆଉ ମୁଁ ଶଳା ତ ଆଉ ଗବୁଲ କାସ୍ତାନା ହେଇକି ଏଠି ବସିଥିବି। ହଁ, ମୁଁ ଗବୁଲ କାସ୍ତାନା ହେଇ ବସିଥିବି। ଆଉ କହିଲା କହିଲା କଥା ଖରାପ, କହିଲେ କହିବ କ'ଣ ନା ବାପାଟା କହିଲା। ନାଇଁ ନାଇଁ, ମୁଁ ଯଦି ଖରାପ କଥା କହୁଛି 10 ଲୋକକୁ ଡାକ, ଏଇଠି କଥା ହେବା। ଅଇନ ଗୋସାଇଁ, ନଣ୍ଡୁଆ ସାହୁ, ପିତି ଗଇତା, ଏମାନଙ୍କୁ ଡକା, 5 ଲୋକ ଡାକିବା, ଏଇଠି କଥା ହେବା। ଯଦି ବାପା କିଛି ଖରାପ କଥା କହିଲେ ତାହେଲେ କହିବା, ଡକା 5 ଲୋକ। କହିଲା କହିବ ବାପା କହିଲା। ତୋ ଭଳିଆ ପୁଅକୁ ବୁଝେଇବା ଅପେକ୍ଷା ନିଜ ପଛପଟେ ତକିଆ ଦେଇକି ଶୋଇଯିବାଟା ବହୁତ 100 ଗୁଣରେ ଭଲ। କହିଲେ କହିବ କହିଲା।
ହ୍ୟାଲୋ, କ'ଣ ସେ ବାହାଘର କଥା ଚିନ୍ତା କଲ? ଆଁ, ଆରେ ଏକା ସାଙ୍ଗରେ କରିଦେଇଥାନ୍ତ, ତା ସାଙ୍ଗକୁ ମୁଁ ପୁରା ରହିଗଲିଣି। ହଁ, ଗୋଟେ ଥର ତ ସମସ୍ତଙ୍କ ବାହାଘର କରିଦେଇଥାନ୍ତ, ତୋ ବାପା ବାହାଘର କରିଦେଇଥାନ୍ତୁ, ପୁଅ ବାହାଘର କରିଦେଇଥାନ୍ତୁ, ଏକା ସାଙ୍ଗରେ ତ କରିଦେଇଥାନ୍ତ। ଆଉ ଯାହା ଜାନି କହୁଛୁ କହୁଛନ୍ତି ଦିଅନ୍ତୁ। ହଁ, ଆରେ ଆଗକୁ ପୁଣି ଯୋଡ଼ା ଫାଲ୍ଗୁନ ପଡ଼ିଯାଉଛି, ଚତୁର୍ମାସିଆ ପଡ଼ିଯାଉଛି, ଆଉ ଲୋକ କିଏ ପିଇବାକୁ ଆଇବେ ଯେ ତମେ ଭୋଜି କରିବ? ଆଉ କିଏ ପିଇବାକୁ ଥିବେ ଯେ ତମେ ବାଡ଼ିଟାକୁ ଭୋଜି କରିବ, କଦଳୀ କରିବ? ହଁ, ଯାହା ଯେମିତି ହେଲେ କରିକି ବାହାଘରଟାକୁ ଠିକ୍ କରିଦିଅ। ହଁ, ଆଗକୁ ପୁଣି ଶୀତ ଦିନଟା ହେଉଛି, ମୁଁ ଟିକେ ଶାନ୍ତିରେ ଶୋଇବି ନା ଶୀତ ଦିନରେ। ହରେ କୃଷ୍ଣ। ଆଉ ଶୁଣ, ଯାହା ଯେମିତି ଜାନି ଯୌତୁକ ଦେଉଛନ୍ତି, ବାହାଘରଟା କରିଦିଅ। ହଁ, ଯେମିତି ହେଲେ କରିଦିଅ। ହଁ, ଆଉଛି। ବାପ ପୁଅ ମିଶିକି କଥା ହଉଥ। ହଁ, ମୁଁ ଫେର ଯାଉଛି କଲେଜ ଛକ ଟିକେ ଯାଉଛି, ଟୋକିମାନଙ୍କୁ ଲାଇନ୍ ଫାଇନ୍ ମାରିକି ଯାଉଛି। କରୁଥା। ହେଇଟି ଘରେ ପୁଣି ଭୁଆଁ ଶୁଣିଛି ସେଠି। ଆରେ, ମୋ ବାହାଘରଟା କିଛି ଦିନ ଲେଟ୍ କରିଦେଲେ ଚଳିଯିବ, ତା ବାହାଘରଟା ଲେଟ୍ କଲେ ଚଳିବ କି ନାଇଁ? ବୁଢ଼ାର ବି ମନ ଅଛି, ଟିକେ ବାହା ହେବି, କୁତୁ କୁତୁ ହେବି। ହାଁ? ଆରେ, ମୋ କଥା ନ ଭାବିଲୁ ନା, ତା କଥା ଟିକେ ଭାବେ। ମାନେ ମୋର ବଳ ବର୍ଷ ବଢ଼ିଗଲେ, ଆଉ 2-4 ବର୍ଷ ଆଗକୁ ବଢ଼ିଗଲେ ମୁଁ ବାହା ହେଇପାରିବି। ବୁଢ଼ାର ଆଉ ବଞ୍ଚିଥିବ ଯେ ସେ ଆଉ ବାହା ହେବ? ନିଜେ ଟିକେ ଭାବେ। ନାଇଁ ନାଇଁ, ବୁଢ଼ାର ଗୋଟେ ସ୍ୱପ୍ନ ଥିଲା, ବଡ଼ ହେଲେ ବାହା ହବ, ବାହା ହେଇକି ଟିକେ କୁତୁ କୁତୁ ଛନ ଛନ ହବ। ହଁ, ଆରେ ତୁ ନିଜେ ଚିନ୍ତା କର। କହିଲେ କହିଲେ କଥା ଖରାପ। ହାଁ? କହିଲେ କଥା ଖରାପ। ଆରେ, ମୁଁ ଯଦି କିଛି ଖରାପ କହୁଛି, 10 ଲୋକକୁ ସାଇର ଡାକ। ଯଦି ସେମାନେ କହିବେ ଖରାପ, ମୁଁ କାନ ଧରି ଭୁଲ ମାଗିଦେବି ସମସ୍ତଙ୍କ ଆଗରେ। ହାଁ? କହିଲେ କହିଲେ କହିବ କଥାଟା ଖରାପ। ଆରେ, ପିଲାବେଳୁ ମୋର ବାହାଘର ପ୍ରତି ଭାରି ଦୁର୍ବଳତା। ଆରେ, ତୁ କ'ଣ ଚାହୁଁନୁ ତୋ ବାପଟା ଏଇ ବୟସରେ ବାହା ହଉ? ହାଁ? ଆରେ, ତୁ କ'ଣ ଚାହୁଁନୁ ତୋ ବାପଟା ଏଇ ହୁତୁହୁତିଆ ବୟସରେ ଟିକେ କୁତୁକୁତିଆ ହଉ? ତୁ କ'ଣ ଚାହୁଁନୁ ଏ ଘରକୁ ଗୋଟେ ତୋର ନୂଆ ମମି ଆସୁ, ଯେ ତୋ ଅପେକ୍ଷା ତୋ ଡାଡିକୁ ବେଶୀ ଯତ୍ନ ନେଉ? ହାଁ? ଆରେ, ତୁ କ'ଣ ଚାହୁଁନୁ ତୋ ଡାଡିଟା ଟିକେ ରାତିରେ ଶାନ୍ତିରେ ଶୋଉ ବୋଲି? ତୁ କ'ଣ ଚାହୁଁନୁ? ଡାଡି, ଆକ୍ଚୁଆଲି କଥା କ'ଣ କି, ମୁଁ ତମ ବାହାଘର ଫିକ୍ସ କରିକି ଆସିଛି। ଲାଜ ଲାଜ ଝରି ପଡୁଛି। କାଇଁ, ଦେଖି ଦେଖି ଦେଖି, ମୁହଁଟା ଦେଖି। ଡାଡି, ତମ ମୁହଁଟା ଦେଖି। ଆଃ, ଲାଜ।
ଇଏ ହେଇନି କିଛି, ଇଏ ହେଇନି କିଛି। ଆରେ ଭାଇ, ଇଏ ହେଇନି କିଛି, ଇଏ ହେଇନି କିଛି। ଆଉ ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ।